ବନ୍ଧୁଗଣ, ଜୀବନର ପ୍ରତ୍ୟେକ ଯୁଦ୍ଧ କେବଳ ନିଜର ଶକ୍ତି ଦ୍ୱାରା ଜିତି ହୋଇନଥାଏ। କିଛି ଯୁଦ୍ଧ ଧୈର୍ଯ୍ୟ, ସଂଯମ ଏବଂ ସଠିକ ମୁହୂର୍ତ୍ତର ଅପେକ୍ଷା କରି ମଧ୍ୟ ଜିତି ହୋଇଥାଏ। ତେଣୁ ଆପଣ ଅନ୍ୟ କାହାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ସବୁବେଳେ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ଜୁନ 2026, ବୁଧବାର, ଜ୍ୟେଷ୍ଠ ମଳ କୃଷ୍ଣପକ୍ଷ ଦଶମୀ ତିଥି, ଉତ୍ତରା ଭାଦ୍ର ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 15 ମିନିଟରୁ ସକାଳ 7ଟା 30 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 7ଟା 50 ମିନିଟରୁ ଦିବା 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମୀନ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ପ୍ରଗତି, ଆତ୍ମବିଶ୍ୱାସ ଏବଂ କିଛି ନୂତନ ସମ୍ଭାବନାର ସଂକେତ ନେଇ ଆସିବାକୁ ଯାଉଛି। ଆପଣ ଗତ କିଛି ଦିନ ଧରି ଯେଉଁ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ପାଇଁ ଚେଷ୍ଟା କରି ଆସୁଛନ୍ତି, ସେସବୁ ଆଜି ଧୀରେ ଧୀରେ ସମାପ୍ତ ହେବା ଆଡ଼କୁ ଗତି କରିବ। ତା ସହିତ ଆପଣଙ୍କର ଯୋଜନା ଗୁଡ଼ିକ ମଧ୍ୟ ବ୍ୟବସ୍ଥିତ ଭାବରେ ଆଗକୁ ବଢ଼ିବ ଏବଂ ଆପଣ ନିଜର ଲକ୍ଷ୍ୟ ବିଷୟରେ ସ୍ପଷ୍ଟତା ଅନୁଭବ କରିବେ। ଆଉ ମଧ୍ୟ ଆଜି ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ଦୃଢ଼ ରହିବ। ଆପଣ ନିଜର ଜ୍ଞାନ ଏବଂ ଅଭିଜ୍ଞତାକୁ ବୁଦ୍ଧିମାନ ଭାବରେ ବ୍ୟବହାର କରି ଅନେକ ଜଟିଳ ପରିସ୍ଥିତି ଗୁଡ଼ିକୁ ସହଜରେ ପରିଚାଳନା ମଧ୍ୟ କରିପାରିବେ। କିନ୍ତୁ ଯଦି ଆଜି ଆପଣ ଏକ ନୂତନ ପ୍ରକଳ୍ପ, ଏକ ନୂତନ ଯୋଜନା କିମ୍ବା ବ୍ୟବସାୟ ବିସ୍ତାର ବିଷୟରେ ବିଚାର କରୁଛନ୍ତି, ତେବେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ବିଶେଷ ଭାବରେ ଆଜି ଅବାଞ୍ଛିତ ପରାମର୍ଶ ଗୁଡ଼ିକ ଏଡ଼ାନ୍ତୁ ଏବଂ ନିଜର କାର୍ଯ୍ୟଗୁଡ଼ିକ ଉପରେ ଅଧିକ ଫୋକସ୍ କରନ୍ତୁ। ତଥାପି ଆଜି ଆପଣ କୌଣସି କାର୍ଯ୍ୟରେ ତରବର ହୁଅନ୍ତୁ ନାହିଁ। ନିଜର ଧୈର୍ଯ୍ୟ ଏବଂ ବୁଝାମଣା ସହିତ ଆଗକୁ ବଢ଼ନ୍ତୁ। କେବଳ ନିଜର ଜିତ୍ ପାଇଁ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବନ୍ଧୁମାନଙ୍କ ସହିତ ଆପଣ ପାରସ୍ପରିକ କ୍ରିୟାରେ ସଂଯମତା ଅବଲମ୍ବନ କରନ୍ତୁ ଏବଂ କାର୍ଯ୍ୟ ସହିତ ପରିବାର ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଆଜି ଦିନଟି ଏକ ସଫଳ ଦିନ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ଏବଂ ନେତୃତ୍ୱ କ୍ଷମତାକୁ ପ୍ରଶଂସା କରାଯିବ। ଆପଣ ନିଜ ଉପରିସ୍ଥ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ ଏବଂ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଆଗକୁ ବଢ଼ିବ। ଏହା ସହିତ ପଦୋନ୍ନତି, ନୂତନ ଦାୟିତ୍ୱ କିମ୍ବା କ୍ୟାରିୟର ପରିବର୍ତ୍ତନ ପାଇଁ ଅପେକ୍ଷା କରିଥିବା ଲୋକମାନେ ମଧ୍ୟ ଆଜି ଏ ଦିଗରେ କିଛି ସକାରାତ୍ମକ ସଂକେତ ଦେଖିବାକୁ ପାଇବେ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆଜି ଦିନଟି ବ୍ୟବସାୟରେ ନୂତନ ପାର୍ଟନରସିପ୍ କିମ୍ବା ବ୍ୟବସାୟ ବିସ୍ତାର ବିଷୟରେ ବିଚାର କରିବା ପାଇଁ ବହୁତ ଅନୁକୂଳ ହେବ। କିନ୍ତୁ ସମ୍ପୂର୍ଣ୍ଣ ଅନୁସନ୍ଧାନ ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବେଶ ଅନୁକୂଳ ରହିବ ଏବଂ ବୁଧଙ୍କର ସ୍ଥିତି ଯୋଗୁଁ ଆଜି ବୌଦ୍ଧିକ କାର୍ଯ୍ୟ, ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ଅଧ୍ୟୟନରେ ସଫଳତା ମଧ୍ୟ ମିଳିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଗ୍ରହଙ୍କର ପ୍ରଭାବ ଆପଣଙ୍କ ପାଇଁ ଆର୍ଥିକ ଉନ୍ନତି ଆଣୁଛି। ତା ସହିତ ଆଜି ଆପଣଙ୍କ ପାଇଁ କିଛି ନୂତନ ଆୟର ସୁଯୋଗ ମଧ୍ୟ ସୃଷ୍ଟି ହେବ କିମ୍ବା ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବା ଦ୍ୱାରା ଆର୍ଥିକ ଲାଭ ମଧ୍ୟ ହେବ। ତଥାପି ଆଜି ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ବେଶ ଆବଶ୍ୟକ ଅଟେ। ଖର୍ଚ୍ଚରେ ହଠାତ୍ ବୃଦ୍ଧି ପାଇବ, ଯାହାଫଳରେ ଆଜି କିଛି ଲୋକ ମାନସିକ ଚିନ୍ତା ମଧ୍ୟ ଅନୁଭବ କରିପାରନ୍ତି। ତେଣୁ କୌଣସି ନିବେଶ କିମ୍ବା ଆର୍ଥିକ ନିଷ୍ପତ୍ତି ତରବର ଭାବରେ ଆପଣ ନେବାରୁ ଦୂରେଇ ରୁହନ୍ତୁ। ଆର୍ଥିକ ମାମଲା ଗୁଡ଼ିକରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସମ୍ପୂର୍ଣ୍ଣ ସୂଚନା ପାଇବା ପରେ ହିଁ ଯେକୌଣସି ପାର୍ଟନରସିପ୍ ସହିତ ଆଗକୁ ବଢ଼ନ୍ତୁ, କାରଣ ଆଜି କେବଳ ଚିନ୍ତାଶୀଳ ନିଷ୍ପତ୍ତି ହିଁ ଆପଣଙ୍କୁ ଲାଭ ପ୍ରଦାନ କରିବ।
ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଦିନଟି ଏକ ସାଧାରଣ ଦିନ ହେବ। ଦୀର୍ଘ ଦିନ କାମ କରିବା ପରେ ଆଜି ଆପଣଙ୍କୁ ଆରାମ କରିବା ପାଇଁ ଟିକିଏ ସୁଯୋଗ ମିଳିବ। ତଥାପି ନିଜ ଖାଦ୍ୟ ପ୍ରତି ଧ୍ୟାନ ଦେବା ଆପଣଙ୍କ ପାଇଁ ଆଜି ବହୁତ ଜରୁରୀ ହେବ, କାରଣ ଆଜି ଅନିୟମିତ ଖାଦ୍ୟପେୟ କିମ୍ବା ଅସାବଧାନତା ଆପଣଙ୍କର ସ୍ୱାସ୍ଥ୍ୟକୁ ବହୁତ ପ୍ରଭାବିତ କରିପାରେ। ଏହାଛଡ଼ା ଆଜି ଆପଣ କ୍ରୋଧ ଏବଂ ଟେନସନ୍ ନେବାରୁ ମଧ୍ୟ ଦୂରେଇ ରୁହନ୍ତୁ। ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ କରନ୍ତୁ। ତା ସହିତ ମାନସିକ ଶାନ୍ତି ବଜାୟ ରଖିବା ପାଇଁ ଆପଣ ଆଜି ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ମଧ୍ୟ କିଛି ସମୟ ବିତାନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଘରର ପରିବେଶ ସାଧାରଣତଃ ସୁଖଦ ରହିବ। ଆପଣଙ୍କୁ ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ମିଳିବ। ଆପଣ ଯେକୌଣସି ସ୍ଥଗିତ ଘରୋଇ କାର୍ଯ୍ୟ ସମାପ୍ତ କରିବାର ଏକ ସୁଯୋଗ ମଧ୍ୟ ପାଇବେ। ତା ସହିତ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ସମ୍ପର୍କରେ ଉନ୍ନତି ଦେଖାଦେବ। ତଥାପି ବନ୍ଧୁ କିମ୍ବା ପରିଚିତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଆଜି ଆପଣ ନିଜର କହୁଥିବା ଶବ୍ଦ ଗୁଡ଼ିକୁ ସତର୍କତାର ସହିତ ବାଛନ୍ତୁ, ନଚେତ୍ କିଛି ମତାନ୍ତର ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଯାଉଛି। ଏହାଛଡ଼ା ଆଜି ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମାନ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ ଏବଂ ଲୋକମାନେ ଆପଣଙ୍କର ଆଚରଣକୁ ବହୁତ ପ୍ରଶଂସା କରିବେ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନ ରୋମାଣ୍ଟିକ ରହିବ। ଆପଣ ନିଜ ସାଥୀଙ୍କ ସହିତ କିଛି ବିଶେଷ ସମୟ ବିତାଇ ପାରନ୍ତି ଏବଂ ନିଜର ଭାବନାକୁ ସେୟାର କରିବା ପାଇଁ ମଧ୍ୟ ଆପଣଙ୍କୁ ଭଲ ସୁଯୋଗ ମିଳିବ। ତଥାପି ଆଜି ଆପଣ ସମ୍ପର୍କରେ ସନ୍ଦେହକୁ ଏଡ଼ାନ୍ତୁ ଏବଂ ସାଥୀଙ୍କର ଭାବନା ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ମଧ୍ୟ ଯଦି ଆପଣ ଅବିବାହିତ ଅଟନ୍ତି, ତେବେ ଆପଣ ଆଜି ଜଣେ ବିଶେଷ ବ୍ୟକ୍ତିଙ୍କୁ ଭେଟିବେ ଏବଂ ତାଙ୍କ ପ୍ରତି ଆକର୍ଷିତ ମଧ୍ୟ ଅନୁଭବ କରିବେ। ସେହିପରି ଯଦି ଆପଣ ବିବାହିତ, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ଜୀବନ ସାଥୀଙ୍କ ସହିତ ପ୍ରେମ ଏବଂ ସମନ୍ୱୟ ବୃଦ୍ଧି ପାଇବ। ଆପଣ ବହୁତ ଦିନ ପରେ ତାଙ୍କ ସହିତ କିଛି ଶାନ୍ତିପୂର୍ଣ୍ଣ ମୁହୂର୍ତ୍ତ ବିତାଇବାର ସୁଯୋଗ ପାଇବେ। ଏହାଛଡ଼ା ଯଦି ପୂର୍ବରୁ କୌଣସି ବିଷୟକୁ ନେଇ ଆପଣ ଦୁହିଁଙ୍କ ଭିତରେ ମତଭେଦ ରହିଥିଲା, ତେବେ ଆଜି ସେଗୁଡ଼ିକୁ ସମାଧାନ କରିବା ପାଇଁ ଆପଣ ସୁଯୋଗ ପାଇବେ ଏବଂ ସମାଧାନ ମଧ୍ୟ କରିପାରିବେ। ବିଶେଷ ଭାବରେ ଯଦି ଦେଖିବା, ତେବେ ଆପଣ ଆଜି ନିଜ ଜୀବନସାଥୀଙ୍କ ବ୍ୟକ୍ତିତ୍ୱର ଏକ ସକାରାତ୍ମକ ଏବଂ ପ୍ରେରଣାଦାୟକ ଦିଗ ଦେଖିପାରନ୍ତି, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ଏବଂ ଓମ୍ ବମ୍ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ଜଣେ ଅଭାବୀ ବ୍ୟକ୍ତିଙ୍କୁ କଳା କମ୍ବଳ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଇଁ ଆଜି ଆର୍ଥିକ ସ୍ଥିରତା, ମାନସିକ ଶାନ୍ତି ଏବଂ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।